ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ଆଜିର କ୍ଲାସ୍କୁ ମୁଁ ସ୍ୱାଗତ କରୁଛି। ତ +3 ଓଡ଼ିଆ ଅନର୍ସ ପିଲାମାନଙ୍କର ଫାର୍ଷ୍ଟ ସେମିଷ୍ଟାରରେ ତୁମମାନଙ୍କର ଯେଉଁ ପେପର୍ ଅଛି, କ'ଣ ନା ନାଟକ ଅଛି, କାବ୍ୟ ଅଛି, ମହାକାବ୍ୟ ଅଛି, ଏସବୁ ବିଷୟରେ ଆମେ ପଢ଼ିବା। ତ ଅଲରେଡ଼ି ତ କାବ୍ୟର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ବିଷୟରେ ମୁଁ ଆଲୋଚନା କରିସାରିଛି। ନାଟକର ସଂଜ୍ଞା ବିଷୟରେ ମଧ୍ୟ ଆଲୋଚନା କରିସାରିଛି। ଯେଉଁମାନେ ସେ କ୍ଲାସ୍ କରିନ, ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଅଛି, ଯାଇକି ଦେଖିପାରିବ। ନହେଲେ ଆମର ପ୍ଲେଲିଷ୍ଟରେ ମଧ୍ୟ ଅଛି। 2000 ତୁମମାନଙ୍କର ନ୍ୟୁ ସିଲାବସ୍ ହିସାବରେ ଫାର୍ଷ୍ଟ ସେମିଷ୍ଟାର କ୍ଲାସ୍ ଯାହା ବି ଅଛି ଦେଖିପାରିବ। ଠିକ୍ ଅଛି। ତ ନାଟକ କ'ଣ ପିଲାମାନେ ତ ଜାଣିଛ, ନାଟକର ସଂଜ୍ଞା ମଧ୍ୟ ଜାଣିଛ, ଯେଉଁଟାକି ଯେଉଁମାନେ ଆମର ପୂର୍ବ କ୍ଲାସ୍କୁ କରିଛ। ଠିକ୍ ଅଛି। ତାପରେ ଆଜି ଆମେ ପଢ଼ିବା ନାଟକର ସ୍ବରୂପ। ପ୍ରଥମେ ତ ନାଟକ ମୁଁ କହିଛି, ନାଟକ ହେଉଛି ଗୋଟେ ମିଶ୍ରିତ କଳା। ଦୃଶ୍ୟ, ଶ୍ରବ୍ୟ, ଆମେ ଦେଖିପାରୁ ନାଟକକୁ, ଶୁଣିପାରୁ। ତାପରେ କ'ଣ ନାଟକ କଥା କୁହାଯାଇଥିଲା ନା ଆମେ ଯଦି ନାଟକ କହିବା, ଆମ ହିସାବରେ ନାଟକର ସଂଜ୍ଞା ହେଉଛି କ'ଣ ନା କୌଣସି ଗୋଟେ କାହାଣୀକୁ ଅଭିନୟ ମାଧ୍ୟମରେ ମଞ୍ଚରେ ଉପସ୍ଥାପନା କରିବାକୁ ଆମେ ନାଟକ ବୋଲି କହୁଛେ। କାହିଁକିନା ଆମେ ନାଟକ କ'ଣ ଦେଖୁଛେ? ଆମେ ଯେଉଁ ଯାଉଛେ ଗୋଟେ ଜାଗାକୁ ଦେଖିବା ପାଇଁ, ଗୋଟେ ମଞ୍ଚକୁ ଯାଉଛେ ଦେଖିବା ପାଇଁ, ସେଠି କ'ଣ କୌଣସି ଗୋଟେ କାହାଣୀ ଅଛି। ମେନ୍ କଥା, ମେନ୍ ଥିମ୍, କାହାଣୀକୁ ଅଭିନୟ, ସେମାନେ ଅଭିନୟ ମାଧ୍ୟମରେ କ'ଣ କରୁଛନ୍ତି? ମଞ୍ଚରେ ଉପସ୍ଥାପନା କରୁଛନ୍ତି, ଯେଉଁଥିରେ କି ଯେଉଁ ପାଠକମାନେ ଅଛନ୍ତି, ଯେଉଁମାନେ ତାକୁ, ଯେଉଁ ଦର୍ଶକମାନେ ଅଛନ୍ତି, ସେମାନେ ତାକୁ ଶୁଣୁଛନ୍ତି, ଦେଖୁଛନ୍ତି ଏବଂ ଉପଭୋଗ କରୁଛନ୍ତି। ତ ଏଇଟା ହେଉଛି ନାଟକ। ନାଟକର ସ୍ବରୂପ କଥା ଆମେ ଯଦି କହିବା, ସାହିତ୍ୟର ସମଗ୍ର ବିଭାଗ ପଠନୀୟ, କିନ୍ତୁ ନାଟକ ହେଉଛି ଏକମାତ୍ର ଦର୍ଶନୀୟ ତଥା ସାର୍ବଜନୀନ କଳା। ଦେଖ, ଆମେ ଉପନ୍ୟାସ ହଉ, ଗଳ୍ପ ହଉ, ଏସବୁ ପଢ଼ୁଛେ, କିନ୍ତୁ ନାଟକ ହେଉଛି କ'ଣ ନା ଦର୍ଶନୀୟ। ଆମେ ନାଟକକୁ ଦେଖୁଛେ ଆଉ ଦେଖୁଛେ, ଶୁଣୁଛେ ଏବଂ ସେଥିରୁ ତାକୁ ଉପଭୋଗ କରୁଛେ। ତେଣୁ ବୋଲ୍ଟନ୍ ଯଥାର୍ଥରେ କହିଛନ୍ତି, "It is a literature that walk and talks before eyes." Bolton କହିଲେ, ଏଇଟା ମଧ୍ୟ ଗୋଟେ ସଂଜ୍ଞାରେ ଯିବ। ସେ ତାଙ୍କ ମତରେ ସେ କହିଲେ କି it is a literature, ଏହା ହେଉଛି ଗୋଟିଏ literature walk and talk before eyes. ଏହା ସର୍ବଜନପଦ ଏବଂ ସଶ୍ରଦ୍ଧ ଲୋକପ୍ରିୟତାର ଅଧିକାରୀ। ତେଣୁ ଏହାକୁ ଏକ ଶ୍ରେଷ୍ଠ ଗଣତନ୍ତ୍ର କଳା ଭାବରେ ଗ୍ରହଣ କରାଯାଇପାରେ। ଏହି ଦୃଷ୍ଟିରୁ ସଂସ୍କୃତ ଶାସ୍ତ୍ରରେ ମଧ୍ୟ କୁହାଯାଇଛି, କାବ୍ୟେଷୁ ନାଟକ ରମ୍ୟମ୍, ଅର୍ଥାତ୍ କାବ୍ୟମାନଙ୍କ ମଧ୍ୟରେ ନାଟକ ହେଉଛି ଅତୀବ ରମଣୀୟ। କ'ଣ କୁହାହେଲା ନା କାବ୍ୟମାନଙ୍କ ମଧ୍ୟରେ ନାଟକ ହେଉଛି ଅତୀବ ରମଣୀୟ। ବୁଝିପାରିଲ ପିଲାମାନେ? ନାଟକ ଏକ ପ୍ରୟୋଗାତ୍ମକ କଳା। ଏ ଦେଖ, ତମେମାନେ ପ୍ରଥମେ ନାଟକ କ'ଣ ବୋଲି ଲେଖିଲ, ଠିକ୍ ଅଛି, ଉପକ୍ରମ ଦେଲ ନାଟକର, ତାପରେ ସଂଜ୍ଞା ଲେଖିବ। ସଂଜ୍ଞା କେତେଟା ଲେଖି ସାରିଲା ପରେ ତମେମାନେ ନାଟକର ସ୍ବରୂପ ଲେଖିବ। ଠିକ୍ ଅଛି। ତମମାନଙ୍କର କୋଶ୍ଚିନ୍ ଯେଉଁ ହିସାବରେ ପଡ଼ିଥିବ, ସ୍ୱରୂପରେ ତମେ ଯଦି ପଏଣ୍ଟ ମାନେ ଏମିତି କ ଖ ଏମିତି ପଏଣ୍ଟ ଦେଇକି ଲେଖିବ କି 1, 2 ଏମିତି ପଏଣ୍ଟ ଦେଇକି ଲେଖିବ, ତମ ପାଇଁ ବହୁତ ଭଲ କଥା। ଠିକ୍ ଅଛି। ତ ପଏଣ୍ଟ ଦେଇକି ଗୋଟେ ଗୋଟେ ପାରାର ତମମାନଙ୍କୁ ଯେଉଁଟା ଇମ୍ପୋର୍ଟାଣ୍ଟ ଲାଗୁଛି, ତମେମାନେ ସେଇଟାକୁ ଲେଖିବ। ମୁଁ ମଧ୍ୟ କହିଦେବି କ୍ଲାସ୍ରେ କେଉଁଟା ଇମ୍ପୋର୍ଟାଣ୍ଟ। ନାଟକ ଏକ ପ୍ରୟୋଗାତ୍ମକ କଳା। ଏହାର ସଫଳ ପ୍ରୟୋଗ କରାଯାଏ ରଙ୍ଗମଞ୍ଚରେ। ତେଣୁ କେବଳ ପୁସ୍ତକ ଆକାରରେ ଗଚ୍ଛିତ ହୋଇ ରହିଲେ ଏହାର କୌଣସି ମୂଲ୍ୟ ରହେ ନାହିଁ। ଏହା ମଞ୍ଚରେ ଅଭିନୀତ ହେବା ଉଚିତ। ପୁନଶ୍ଚ ନାଟକକୁ ଏକ ମିଶ୍ରିତ କଳା ବୋଲି ମଧ୍ୟ କୁହାଯାଏ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆକୁ ମଧ୍ୟ ଲେଖିପାରିବ କି ନାଟକ ହେଉଛି ଆମର ଗୋଟେ ପ୍ରୟୋଗାତ୍ମକ କଳା। ଏହାର ସଫଳ ପ୍ରୟୋଗ କେଉଁଠି ହୋଇଥାଏ? ରଙ୍ଗମଞ୍ଚରେ। ଆମେ କ'ଣ ଗୋଟେ ଉପନ୍ୟାସକୁ ରଙ୍ଗମଞ୍ଚରେ ଦେଖିଥାଉ ନା ଗୋଟେ ଯେଉଁ ଗଳ୍ପକୁ ରଙ୍ଗମଞ୍ଚରେ ଦେଖିଥାଉ? ଆମେ ରଙ୍ଗମଞ୍ଚରେ କାହାକୁ ଦେଖିଥାଉ? ଗୋଟେ ନାଟକକୁ। ନାଟକ କେବଳ ମଞ୍ଚରେ ଅଭିନୀତ ହେବା ଉଚିତ ବୋଲି କୁହାଯାଇଛି। ମାନେ ଏଇଟା ଯେ କେବଳ ପୁସ୍ତକ ଆକାରରେ ଯେଉଁ ଗଚ୍ଛିତ ହେଇକି ରହିଯିବ ତା ନୁହେଁ, ତାର କୌଣସି ମୂଲ୍ୟ ରହିବ ନାହିଁ। ଯଦି ପୁସ୍ତକ ଆକାରରେ ଲେଖାଯାଇକି ସେଇଟା ଗୋଟେ ରହିଯିବ, ନାଟକରେ ମାନେ ମଞ୍ଚରେ ଅଭିନୀତ ନ ହେବ, ତାହେଲେ ତାହା ମାନେ ତାର କୌଣସି ମୂଲ୍ୟ ରହେ ନାହିଁ ବୋଲି କୁହାଯାଉଛି। ଠିକ୍ ଅଛି। ଯାହାଫଳରେ କି ଏଠି କୁହାଯାଉଛି ନାଟକ ହେଉଛି ଏକ ମିଶ୍ରିତ କଳା, କାରଣ ନାଟକଟିଏ ରଚନା କରିବା ପରେ ନାଟ୍ୟକାର ତାହାକୁ ମଞ୍ଚସ୍ଥ କରାଇବାକୁ ଇଚ୍ଛା କରିବା ନିହାତି ସ୍ୱାଭାବିକ। ଏଥିପାଇଁ ନାଟ୍ୟକାରର ଯେପରି ଭୂମିକାଟିଏ ରହିଛି, ଅଭିନେତାର ମଧ୍ୟ ସେହିପରି ଭୂମିକାଟିଏ ରହିଛି। କିନ୍ତୁ ଅଭିନେତା ଦ୍ୱାରା ଅଭିନୀତ ନାଟକକୁ କିଏ ଉପଭୋଗ କରିବ ଯଦି ଦର୍ଶକର ଅଭାବ ଥାଏ? ଦେଖ, ରଙ୍ଗମଞ୍ଚରେ ଗୋଟେ ନାଟକଟେ ଅଭିନୀତ ହେଉଥିବ, ବଟ୍ ସେଠି କେହି ଦର୍ଶକ ନଥିବେ ଦେଖିବା ପାଇଁ, ତ ତାକୁ କିଏ ଉପଭୋଗ କରିବ? ଦର୍ଶକମାନେ ତ ଦେଖିକି ଉପଭୋଗ କରିବେ ନା। ତ ଦର୍ଶକମାନେ ମଧ୍ୟ ନିହାତି ଦରକାର। ଯେମିତିକି ଦର୍ଶକ ମାନେ ଗୋଟେ ଅଭିନେତା ପାଇଁ ଦର୍ଶକ ନିହାତି ଇମ୍ପୋର୍ଟାଣ୍ଟ। ଯଦି ଦର୍ଶକ ନଥିବେ, ଅଭିନେତା ମାନେ ଯେଉଁ ଅଭିନୟ କରିବେ ତାକୁ କିଏ ଦେଖିବେ? ଠିକ୍ ଅଛି। ତେଣୁ ନାଟ୍ୟକାର, ଅଭିନେତା ଓ ଦର୍ଶକଙ୍କର ମିଳିତ ସହଯୋଗରେ ହିଁ ନାଟକର ଯଥାର୍ଥ କଳାତ୍ମକ ରୂପ ଫୁଟି ଉଠେ। ଠିକ୍ ଅଛି। ଏଇଥିରୁ ତୁମେମାନେ ଗୋଟେ ପଏଣ୍ଟ ପାଇଗଲ, ଗୋଟେ ପଏଣ୍ଟ ଲେଖିବ ଉପରେ ଯେଉଁ ପଏଣ୍ଟଟା କହିଲି।
ତାପରେ ଯେଉଁ ପାରା ଅଛି, ସେଇଥିରୁ ଇମ୍ପୋର୍ଟାଣ୍ଟ କ'ଣ ଅଛି ଆମେ ଜାଣିବା। ନାଟକର ଶିଳ୍ପରୀତି ସହଜସାଧ୍ୟ ନୁହେଁ, ଖୁବ୍ କଠିନ। କବି ନିଜ ଆବେଗକୁ କବିତାରେ ରୂପ ଦିଏ। କବି, ଆମେ ଯଦି ଗୋଟେ କବିତା କଥା କହିବା, କବି ନିଜର ମନର ଭାବକୁ, ଆବେଗକୁ କବିତାରେ ରୂପ ଦେଇଥାଏ। ଏ ସମୟରେ ତା ଆଗରେ କୌଣସି ରଚନାଗତ ସର୍ତ୍ତ ନଥାଏ। ନିଜର ଭାବାବେଗକୁ କବିତାରେ ପ୍ରତିଫଳିତ କରି ପାଠକକୁ ଆମୋଦିତ କରିବାର ଉଦ୍ଦେଶ୍ୟ ତାର ଥାଏ। ମାନେ ଜଣେ ଗୋଟେ କବି ଯେତେବେଳେ ଲେଖେ ଗୋଟେ କବିତାଟି, ତ ସେ କବିତାଟି ସେ କାହିଁକି ଲେଖେ, କ'ଣ ପାଇଁ ଲେଖେ? ତା ନିଜର ମନର ଭାବକୁ ଲେଖିଥାଏ, ନିଜର ଆବେଗକୁ ଲେଖିଥାଏ, ନିଜର ଭାବାବେଗକୁ ସେ ଲେଖିଥାଏ। କିନ୍ତୁ ସେଇଟା କ'ଣ ପାଇଁ? ଯେତେବେଳେ ସେ ନିଜର ଭାବାବେଗକୁ କବିତାରେ ପ୍ରତିଫଳିତ କରିଥାଏ, ସେଇଟାକୁ ପାଠକମାନେ ଯେମିତି ପଢ଼ିବେ, ଆମୋଦିତ ହେବେ, ସେମାନେ ଖୁସି ହେବେ କି ନାଇଁ, ଏ କବିତାଟି ବହୁତ ଭଲ ଅଛି, ଆମକୁ କିଛି ଶିଖିବାକୁ ମିଳୁଛି। ଠିକ୍ ସେହିପରି ଭାବରେ କ'ଣ ହୋଇଥାଏ? ସେହିପରି ଗୋଟେ ଔପନ୍ୟାସିକ ମାନବ ଜୀବନର ବିଭିନ୍ନ ଅଂଶକୁ ଆଲୋକିତ କରିଥାଏ। ନିଜର ଅନୁଭୂତି ଆନ୍ତରିକତା ସହ ଉପଯୋଗରେ ସେ ପାଠକର ମନୋରଞ୍ଜନ କରିବାକୁ ମଧ୍ୟ ଚେଷ୍ଟା କରିଥାଏ। ଦେଖ, ସମସ୍ତେ ପାଠକର ମନୋରଞ୍ଜନ କରିବା ପାଇଁ ଚେଷ୍ଟା କରିଥାନ୍ତି, କାହିଁକିନା ଆମେ ଗୋଟେ କବିତାଟି ଲେଖିଲେ ସେଇଟା ସେଇଭଳିଆ ହେବା ଦରକାର, ଯେଉଁଟାକି ଆମ କବିତାକୁ ଯିଏ ପଢ଼ିବ ସେ ସେତିକି ଆମୋଦିତ ହେବା ଦରକାର, ସେତିକି ଖୁସି ହେବା ଦରକାର କି ନାଇଁ, ଏ କବିତାଟି ଆମକୁ କିଛି ଶିଖିବାକୁ ମିଳୁଛି, ଏଥିରୁ ଆମକୁ ବହୁତ କିଛି ଜାଣିବାକୁ ପଡ଼ୁଛି। ଠିକ୍ ସେହିପରି ଯେତେବେଳେ ଜଣେ ଔପନ୍ୟାସିକ ଉପନ୍ୟାସ ଲେଖୁଛନ୍ତି, ତ ସେଇ ଉପନ୍ୟାସ ଭିତରେ ମଧ୍ୟ କିଛି ରହିବା ଦରକାର, ଯେଉଁ ଜିନିଷଟା ପାଠକକୁ ମନୋରଞ୍ଜନ କରିବ। ଠିକ୍ ଅଛି। ଏ କାର୍ଯ୍ୟରେ ତା ପାଇଁ କୌଣସି ଅଙ୍କୁଶ ନଥାଏ, ନଥାଏ ମଧ୍ୟ କୌଣସି ସର୍ତ୍ତ। ଏକାନ୍ତ ସ୍ୱାଧୀନ ଭାବରେ ସେ ପୃଷ୍ଠା ପରେ ପୃଷ୍ଠା ଲେଖିଯାଏ। କିଏ? ଜଣେ ଔପନ୍ୟାସିକଙ୍କ କଥା ଏଥିରେ କୁହାହେଉଛି। ପ୍ରଥମେ କବିଙ୍କ କଥା କୁହାଗଲା କବିତା ବିଷୟରେ, ତାପରେ ଔପନ୍ୟାସିକଙ୍କ କଥା କୁହାଗଲା। ଏକାନ୍ତ ସ୍ୱାଧୀନ ଭାବରେ ସେ ପୃଷ୍ଠା ପରେ ପୃଷ୍ଠା ଲେଖିଯାଏ, କିନ୍ତୁ ନାଟ୍ୟକାର ପାଇଁ ଏକ ପ୍ରକାର ସ୍ୱାଧୀନତା ନଥାଏ। ମାନେ ଦେଖ, ଗୋଟେ ନାଟକଟି କେତେ କଷ୍ଟ ବୋଲି ସେ ଏଠି କହୁଛନ୍ତି କି ଜଣେ ଉପନ୍ୟାସ ଲେଖୁ, ଜଣେ କବିତା ଲେଖୁ, ତ ସେ କେତେ ସହଜରେ ଲେଖିଦେବେ, କିନ୍ତୁ ଜଣେ ନାଟ୍ୟକାର କେତେ କଷ୍ଟ କରିଥାଏ, ତ ଏଇଠି ନିହାତି ଭାବରେ ଜାଣିବା ଆମେ। ନାଟ୍ୟକାର ପାଇଁ କ'ଣ ହେଲା ନା, ନାଟ୍ୟକାର ପାଇଁ ଏକ ପ୍ରକାର ସ୍ୱାଧୀନତା ନଥାଏ, ତା ଆଗରେ ଥାଏ ଅନେକ ସର୍ତ୍ତ, ଅନେକ କଟକଣା। ମାନେ ଗୋଟେ ଉପନ୍ୟାସ ଲେଖାଯାଉଛି, ତ ତାପରେ ଯାହା ବି ହେବ ସେସବୁ ଲେଖାଯାଉଛି, କିନ୍ତୁ ଗୋଟେ କବିତା ଲେଖାଯାଉଛି, ନିଜର ମନୋଭାବକୁ ଯାହା ବି ଆମେ ଜାଣିଛେ, ଆମ ମନର ଭାବ ଯାହା ବି ଅଛି, ଆମ ଆବେଗ ଯାହା ବି ଅଛି, ତାକୁ ଆମେ ଲେଖୁଛେ। ଠିକ୍ ଅଛି। ଗୋଟେ ଫୁଲକୁ ନେଇକି କି ଗୋଟେ ଆକାଶକୁ ନେଇକି ଏମିତି ଆମେ ଯାହା ବି ଆମ ମନରେ ଭାବନା ହେଉଛି ଆମେ ଲେଖୁଛେ। କିନ୍ତୁ ନାଟ୍ୟକାର ପାଇଁ ବହୁତ ସର୍ତ୍ତ ଥାଏ, ବହୁତ କଟକଣା ଥାଏ। କ'ଣ ରହିଛି? କେତୋଟି ନିୟମ ମାନି ନାଟକକୁ ମଧ୍ୟ ରଚନା କରିବାକୁ ପଡ଼ିଥାଏ। ଆମେ କବିତା ଲେଖିଲା ବେଳେ କିଛି ନିୟମ ମାନୁନାହିଁ। ଯଦି କହିବା, ସେ ସମୟରେ ଥିଲା କି ଯତିପାତ ପଡ଼ୁଥିବା ଦରକାର, ଛନ୍ଦ, ଲୟ, ତାଳ ଏସବୁ ରହିବା ଦରକାର। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ କବିତା ଲେଖା ହେଉଛି, ସେଥିରେ ଏସବୁ ଆମେ ଦେଖିବାକୁ ଏତେ ପାଉନାହାନ୍ତି। କୌଣସି କବିତା କୌଣସି ପାଦ ସହିତ କୌଣସି ପାଦର ଯତିପାତ ପଡ଼ୁନି, କାଁ ଭାଁ ପଡ଼ିଥାଇପାରେ, କିନ୍ତୁ ପଡ଼ୁନାହିଁ। ତ ସେଇଥିପାଇଁ କୁହାଯାଉଛି କି ଗୋଟେ ନାଟକ ଲେଖିଲା ବେଳେ ବହୁତ ସର୍ତ୍ତ ରହୁଛି, ବହୁତ କଟକଣା ରହୁଛି, ବହୁତ ନିୟମ ମାନିକି ନାଟକକୁ ରଚନା କରିବାକୁ ପଡ଼ିଥାଏ। କ'ଣ କରିବାକୁ ପଡ଼ିଥାଏ ନା, ସେ ନିଜେ କିଛି ବର୍ଣ୍ଣନା ନ କରି ସଂଳାପ ମାଧ୍ୟମରେ ଚରିତ୍ର ମୁଖରେ ବର୍ଣ୍ଣନା କରେ। ମାନେ ଗୋଟେ କବି ଯେତେବେଳେ ଜଣେ ନାଟ୍ୟକାର ନାଟକ ଲେଖୁଛନ୍ତି, ସେ ନିଜେ ସେଇ ସବୁ ବର୍ଣ୍ଣନା କରୁନାହାନ୍ତି। ସେ କ'ଣ କରୁଛନ୍ତି ନା, ସଂଳାପ ମାଧ୍ୟମରେ ଗୋଟେ ଚରିତ୍ର ମୁଖରେ ହିଁ ସେସବୁ ବର୍ଣ୍ଣନା କରାଯାଇଥାଏ। ଦର୍ଶକ ମନରେ ଉତ୍କଣ୍ଠା ସୃଷ୍ଟି କରିବା ନିମନ୍ତେ ରଚନା କାଳରେ ତାକୁ ବହୁ କୌଶଳ ଅବଲମ୍ବନ କରିବାକୁ ପଡ଼େ। ଏମିତି ଜଣେ କିଛି କହିବ, ଏମିତି କଥା ଜଣେ କହିବ, ଯେମିତିକି ଦର୍ଶକମାନେ ତାଙ୍କ ମନରେ କିଛି ଉତ୍କଣ୍ଠା ଆସିବ, ତାପରେ କ'ଣ ହେବ, କ'ଣ ନାହିଁ, କାହିଁକି ଏମିତି ହେଲା। ତ ସେଇଭଳିଆ ମଧ୍ୟ ଜଣେ ନାଟ୍ୟକାରକୁ ଭାବିବାକୁ ପଡ଼ିବ। ସବୁବେଳେ ଚେଷ୍ଟା କରିବ ପିଲାମାନେ ବୁଝିବା ପାଇଁ। ତୁମେ ବୁଝିଗଲେ ଏସବୁ ଯେତିକ ବି ତୁମେ ଦେଖୁଛ ପଏଣ୍ଟ, ତ ଏସବୁ ତୁମେ ନିଜେ ବି ଲେଖିପାରିବ, ବଟ୍ ବୁଝିବା ଦରକାର। ଦର୍ଶକଙ୍କ ମତାମତ ପ୍ରତି ମଧ୍ୟ ସେ ସଚେତନ ଥାଏ। ଅଧିକନ୍ତୁ ନାଟକର ମଞ୍ଚ ଉପଯୋଗିତା ପ୍ରତି ତାଙ୍କୁ ସର୍ବଦା ଦୃଷ୍ଟି ଦେବାକୁ ପଡ଼େ। ଏସବୁ ପ୍ରତି ସତର୍କ ନ ରହିଲେ ନାଟକ ସଫଳତା ହାସଲ କରିପାରେ ନା ଏବଂ ତା ପରିଶ୍ରମର ମୂଲ୍ୟ ମଧ୍ୟ ରହେ ନାହିଁ। ତ ଏସବୁ ନ ମାନିକି କଲେ କ'ଣ ହେବ ନା, ନାଟକଟା ଯେତେବେଳେ ରଙ୍ଗମଞ୍ଚରେ ଅଭିନୀତ ହେବ, ଯଦି ଭଲ ହେଇନଥିବ, ଲୋକମାନଙ୍କ ମନରେ ସେମିତି କିଛି ଉତ୍କଣ୍ଠା ସୃଷ୍ଟି ହେଉନଥିବ, ଲୋକମାନେ ଯଦି ତାକୁ ଦେଖିକି ଖୁସି ହେଉନଥିବେ, ଆନନ୍ଦିତ ନ ହେଉଥିବେ, ତ ସେଇଟା କ'ଣ ହେବ? ନାଟକଟା ତ ସଫଳତା ହାସଲ କରିପାରିବ ନା? କୌଣସି ବି ସଫଳତା ହାସଲ କରିପାରିବ ନାହିଁ। ତ ସେଥିପାଇଁ ନାଟକ ରଚନା କଲାବେଳେ ବହୁତ ମାନେ ଭାବି ଚିନ୍ତି, ବହୁତ ନିୟମ, ତାଙ୍କର କଟକଣା ଏସବୁକୁ ଦେଖିକି ରଚନା କରିବାକୁ ପଡ଼େ ଜଣେ ନାଟ୍ୟକାରକୁ। ଠିକ୍ ଅଛି। ତାପରେ କ'ଣ ଅଛି ନା, ନାଟକ ଶିକ୍ଷାମୂଳକ ହେବା ଉଚିତ। ଗଳ୍ପ, ଉପନ୍ୟାସ, କାବ୍ୟ, କବିତା ପାଠକ ଉପରେ ଯେତେ ପ୍ରଭାବ ଥାଏ, ନାଟକର ପ୍ରଭାବ ଦର୍ଶକ ଉପରେ ଥାଏ ତାଠାରୁ ବେଶୀ। ଦେଖ, ଆମେ ଗୋଟେ ଗଳ୍ପ ପଢ଼ୁଛେ, ଉପନ୍ୟାସ ପଢ଼ୁଛେ, କାବ୍ୟ କବିତା ପଢ଼ୁଛେ, ତ ତାର ପ୍ରଭାବଟା ଆମର ପାଠକମାନଙ୍କ ଉପରେ ଯେତିକି ପଡ଼ିଥାଏ, ଯେତିକି ବି ପଡ଼ିଥାଏ, କିନ୍ତୁ ନାଟକର ପ୍ରଭାବଟା ଦର୍ଶକମାନଙ୍କ ଉପରେ ତାଠାରୁ ଅଧିକ ପଡ଼ିଥାଏ, କାହିଁକିନା ସେଇଟା ସାମ୍ନାରେ, ପୁରା ସାମ୍ନାରେ ତୁମମାନଙ୍କର ସେସବୁ ତୁମେ ଦେଖିଥାଅ। କିନ୍ତୁ ଗୋଟେ କବିତା ଉପନ୍ୟାସ କ'ଣ କରାଯାଏ? କବିତା ହଉ, ଗଳ୍ପ ହଉ, ଉପନ୍ୟାସ ହଉ, ଏସବୁ ହଉ, ତୁମେ ବହିରେ ପଢ଼ୁଛ, ତ ତାର ପ୍ରଭାବଟା ଯେତିକି ରହୁଛି, ତ ନାଟକର ପ୍ରଭାବଟା କ'ଣ ହେଉଛି? ଅଧିକ ରହୁଛି। ତେଣୁ ନାଟକରେ ଶିକ୍ଷଣୀୟ କଥା ରହିବା ଉଚିତ ନିହାତି ଭାବରେ। ନାଟକ ଆମେ ଯେକୌଣସି ଗୋଟେ କଥା କହୁ, ଯେକୌଣସି ବିବାହ କଥା କହିବା, ସେଥିରେ କିଛି ନା କିଛି ଶିକ୍ଷା କଥା ନିହାତି ଭାବରେ ଥିବ। ତେଣୁ ନାଟକରେ ଶିକ୍ଷା କଥା ତ ନିହାତି ଭାବରେ ରହିବା ଉଚିତ। ସମାଜକୁ କିଛି ନା କିଛି ନିହାତି ଭାବରେ ବାର୍ତ୍ତା ସେଥିରେ ପ୍ରଦାନ କରାଯାଇଥାଏ। ଉଚ୍ଚକୋଟୀର ନାଟକ ସମାଜକୁ ସୁସ୍ଥ କରେ, ସାମାଜିକ ମଣିଷକୁ ଉତ୍ତମ ନାଗରିକ ଭାବରେ ସାହାଯ୍ୟ କରେ। ଏ ଧରଣର ନାଟକ ହେଉଛି କାଳଜୟୀ ହୋଇ ରହିଥାଏ। ତାପରେ ତୁମମାନଙ୍କର ରହୁଛି ନାଟକର ସ୍ବରୂପ। ନାଇଁ, ନାଟକର ସ୍ବରୂପ ନାହିଁ, ନାଟକର ତୁମମାନଙ୍କ ତାପରେ ରହୁଛି କ'ଣ? ଗଠନ ରୀତି। ଠିକ୍ ଅଛି, ସ୍ବରୂପ। ତ ପିଲାମାନେ, ଇଏ ଥିଲା ତୁମମାନଙ୍କ ନାଟକର ସ୍ବରୂପ। ୟା ପରେ ତୁମମାନଙ୍କ ନାଟକର ଗଠନ ରୀତି ଆସିଯିବ। ମାନେ ଗୋଟେ ନାଟକରେ କେମିତି କଥାବସ୍ତୁ ରହିଥାଏ, କେମିତି ସଂଳାପ ରହିଥାଏ, କେମିତି ଚରିତ୍ର ରହିଥାଏ, କ'ଣ କ'ଣ ନାଟକ ଗଠନ କରିବା ପାଇଁ ହେଲେ କେମିତି ତାର କ'ଣ ସବୁ ଗଠନ ରୀତି ରହିଥାଏ, ସେଥିରେ ବିଷୟବସ୍ତୁ କି ଚରିତ୍ର କି ସଂଳାପ କି କାହାଣୀ, କଥାବସ୍ତୁ, ଏସବୁ କେମିତି କ'ଣ ଥାଏ, ସେ ବିଷୟରେ ଆମେ ଡିଟେଲ୍ସ ଜାଣିବା ନେକ୍ସଟ କ୍ଲାସ୍ରେ ନାଟକର ଗଠନ ରୀତି ବିଷୟରେ। ଏତିକି ତୁମମାନେ ଭଲ ଭାବରେ ଜାଣିଲ, ଏତିକି ଭଲ ଭାବରେ ମଧ୍ୟ ନୋଟ୍ କରିଦେବ। ଠିକ୍ ଅଛି, ଯେଉଁଦିନ ବି ତୁମମାନଙ୍କର କ୍ଲାସ୍ ହେଉଛି, କ୍ଲାସ୍ ହେଇସାରିଲା ପରେ ତୁମେ ସେଇ କ୍ଲାସ୍ ଟାଇମ୍ରେ ବି ଚାହିଁବ ଯଦି ନୋଟ୍ କରିଦେବ, ତୁମମାନଙ୍କ ପାଇଁ ବହୁତ ଭଲ କଥା। କାହିଁକିନା ତୁମମାନେ ଏବେଠୁ ନୋଟ୍ କରିଦେଲେ ଯେତେବେଳେ ତୁମର କଲେଜରେ ପଢ଼ା ହେବ, ତୁମମାନେ ସେତେବେଳୁ ସବୁ କିଛି ଜାଣିସାରିଥିବ। ଠିକ୍ ଅଛି, ତ ନାଟକର ଗଠନ ନୀତି କେମିତି କ'ଣ ରହିଛି, ସେଥିରେ ଚରିତ୍ର କ'ଣ ଅଛି, ସଂଳାପ କେମିତି ରହିବ, ଚରିତ୍ର କେମିତି ରହିବା ଦରକାର, ସେଥିରେ କଥାବସ୍ତୁ କେମିତି କ'ଣ ରହିବା ଦରକାର, ତ ଏସବୁ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ପିଲାମାନେ ଜାଣିବା। ତ ଆଶା କରୁଛି ଆଜିର କ୍ଲାସ୍ଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ। ଧନ୍ୟବାଦ ପିଲାମାନେ।